ସ୍କୁଲରେ ତାଲା, ବାହାରେ ପିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦେଉଳଗାଁ ପ୍ରାଥମିକ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଛନ୍ତି ଅଭିଭାବକ। ଦେଉଳଗାଁ ପ୍ରାଥମିକ ବିଦ୍ୟାଳୟରେ ବାଲବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 60 ଜଣ ଛାତ୍ରଛାତ୍ରୀ ଅଛନ୍ତି। 60 ଜଣ ଛାତ୍ରଛାତ୍ରୀଙ୍କ ପାଇଁ କେବଳ ଜଣେ ମାତ୍ର ଶିକ୍ଷକ ଥିବାବେଳେ ଅଭିଭାବକମାନେ ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇଥିଲେ। ଘଟଣାସ୍ଥଳରେ ପାଟଣାଗଡ଼ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଅଭିଭାବକମାନେ ସ୍ଥାୟୀ ଶିକ୍ଷକ ନଦେବା ପର୍ଯ୍ୟନ୍ତ ତାଲା ଖୋଲିବେ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି।
ସ୍କୁଲର ତାଲା ଦେବାଟା ହଉଛେ, ସ୍କୁଲଟା ଆଜି ଛୁଆମାନକେ ଆମେ 9:30ରୁ ଛାଡ଼ିଦେଲୁ। ସ୍କୁଲକେ ଆଜ୍ଞା ମାନେ ଗୁଟେ ବି ନି ଆସି, ବନ୍ଦ ହେଇଥିଲା ଆର୍ ସବୁ ଛୁଆମାନେ ବାହାରେ ବୁଲୁଥିଲେ। ପାଖେ ବନ୍ଦ କଣ୍ଟା ସବୁ ଅଛି ଆଜ୍ଞା। ଯଦି ବି ମାଷ୍ଟର ନି ଆସିବେ ସ୍କୁଲ, ଛୁଆମାନେ ବାହାରେ ବୁଲବେ। ସେ ଛୁଆମାନଙ୍କୁ କେତେବେଳେ କାଣା ଗୋଟେ ଅସୁବିଧା ହେଇଯିବା, ସେଥି ଦାୟିତ୍ୱ କିଏ ନେବା ଆଜ୍ଞା? ଗୋଟେ ନା ଆଜ୍ଞା ଅଛନ୍ ଆମର ସ୍କୁଲରେ। ପାଠ ପଢ଼ାରେ ବି ବହୁତ ଅସୁବିଧା ହଉଛି। 1ରୁ ପଞ୍ଚମ ତକ ଅଛି, ଗୋଟେ ନ ଅଛନ୍। ତା ବିଟା ଆମର ସ୍କୁଲରେ ନିହାତି ଆଜ୍ଞା ଦରକାର।
ଇଆଡ଼େ ସିଆଡ଼େ ବୁଲି ବସିଲେ, ପାଖେ ବନ୍ଦ ବି ଅଛେ, ଡ୍ୟାମ୍ ଅଛି। ଦେଖିଲୁ ଯେ ଛୁଆମାନେ ବୁଲୁଛନ୍, ତିତି ଖେଲୁଛନ୍, କୋଉ ଖେଲୁଛନ୍, ଦୌଡ଼ା ଦୌଡ଼ି ହଉଛନ୍। ହେଲେ ଆମେ ଦେଖିଲୁ କାଁ ହେଲା ନି ହେଲା। ଆଜ୍ଞାକେ ଫୋନ୍ କଲୁ। ଆଜ୍ଞା ବୋଲେ ନାଇଁ, ମୁଇଁ ଟ୍ରେନିଂ ନ ଅଛେ ଆର୍ ମୁଇଁ ଯାଇ ନି ପାରେ। ବାଧ୍ୟ ହେଇକରି ଆମେ ଏଇଟା ତାଲା ଦେନୁ। ଯେତେବେଳେ ତାଲା ତୁରି ଦେଇ ସାରିଲୁ 10 ବଜେ, 10:45କେ ମଞ୍ଜୁ ଦିଦି ଆସିଲେ। ସେମାନେ ଆସିଲେ ଆରୁ ଦେଖିଲେ, ଚିଠି ଦେଖାଲେ ମୋତେ, 10:30 ବଜେକେ ଚିଠି ହେଇଛେ, ମୁଇଁ ହେଡ଼ମାଷ୍ଟରକେ କହିକରି ଇନକେ ଏଇଟା ଆସିଛେ ଆର୍ ତାଲା ଖୋଲ ବୋଇଲେ। ଆମେ ତାଲା ନେଇ ଖୋଲୁ ବୋଲିକରି କହିଲୁ।
ଆମେ ସେ ଯେହେତୁ ସିଙ୍ଗଲ ଟିଚର ଥିଲେ, ଆମେ ଗୋଟେ ଟିଚରଟେ ତାଙ୍କୁ ଦିଆଇକିରି ଆମେ କଲେକ୍ଟରଙ୍କ ଆପ୍ରୁଭାଲ୍ ଲାଗି ପଠାଇଛୁ। ସେଟା ଟ୍ରେନିଂରେ ତାଙ୍କର ଗୋଟେ ପଡ଼ିଯାଇଥିଲା, ଆମେ ତ ଜାଣିନି ପାରିଲୁ ହଠାତ୍, ଆଉ ସେଟା ହେଇଥିଲା। ତାଙ୍କୁ ଅର୍ଡ଼ର କ୍ୟାନସେଲ୍ କଲୁ ଆମେ ଟ୍ରେନିଂଟା। ଆଉ ଆଜ୍ଞାଙ୍କ ପବ୍ଲିକର ଭଏସ୍ ଯାହା ଥିଲା ଯେ ଆମକୁ ମେଲ୍ ଟିଚର ଆମେ ଡେପ୍ଲଏଡ଼ କରିଥିଲୁ, ଫିମେଲ୍ ଟିଚରଟେ ମେଲ୍ ଟିଚରଟେ ଦେଲୁ। ତାଙ୍କର ଭଏସ୍ ଅନୁସାରେ ଆମେ ମେଲ୍ ଟିଚରଟେ ସାଙ୍ଗେ ଇମିଡ଼ିଏଟଲି ତାଙ୍କୁ ଡେପ୍ଲଏଡ଼ କଲୁ।